ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1,
ପୁଣି ମହଙ୍ଗା ହେବ ବିମାନ ଯାତ୍ରା। ପୁଣି ମହଙ୍ଗା ହେବ ବିମାନ ଯାତ୍ରା। ତେବେ ଜୁନ୍ 1ରୁ ଘରୋଇ ବିମାନ ଭଡ଼ା ସୀମାକୁ 13ରୁ 16%କୁ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଏହା ପୂର୍ବରୁ ମାର୍ଚ୍ଚରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଘରୋଇ ବିମାନ ଭଡ଼ା ମୂଲ୍ୟରେ ନିମ୍ନ ସୀମାକୁ 5% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଫେବୃଆରୀରେ ଟିକସର ଆରମ୍ଭ ମୂଲ୍ୟ 10% ଏବଂ ସର୍ବାଧିକ ମୂଲ୍ୟ 30% ବୃଦ୍ଧି କରାଯାଇଥିଲା, ଯାହାକି ବିମାନ ଯାତ୍ରା ଭଡ଼ାର ଏହି ବୃଦ୍ଧି ଜୁନ୍ 1 ତାରିଖରୁ କାର୍ଯ୍ୟକାରୀ ହେବ। ତେବେ ଅଧିକ ବିମାନ ଭଡ଼ା ସୀମା ପୂର୍ବବତ୍ ରଖାଯାଇଛି ଏବଂ ସରକାରଙ୍କ ଏହି ପଦକ୍ଷେପ ବିମାନ କମ୍ପାନୀଗୁଡ଼ିକୁ ସାହାଯ୍ୟ କରିବ, ଯାହାକି ମହାମାରୀର ଦ୍ୱିତୀୟ ତରଙ୍ଗ ଯୋଗୁଁ ବିମାନ ଯାତ୍ରୀଙ୍କ ସଂଖ୍ୟାରେ ବହୁତ ହ୍ରାସ ଘଟି, ଯାହାଦ୍ୱାରା ସେମାନଙ୍କର ଆୟ ହ୍ରାସ ପାଇଛି।
ନମ୍ବର 2,
ଆସିଲା ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ଆଜିଠାରୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ପାଇଁ ମାର୍କ ଅପଲୋଡ଼ କରାଯାଇଛି, ଯାହାକି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ଲିଙ୍କ ଉପଲବ୍ଧ ରହିବ। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ମାର୍କ ଅପଲୋଡ଼ କରାଯିବ। ତେବେ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ନିଜ ସ୍କୁଲ ସହିତ ସଂଶ୍ଳିଷ୍ଟ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ତେବେ ଜଣେ ପିଲାଙ୍କ ମାର୍କ ଅପଲୋଡ଼ କରିବା ପରେ ମେଣ୍ଟର ସ୍କୁଲ ପ୍ରଧାନ ଶିକ୍ଷକ ସେଭ୍ ବଟନ୍ ମାରିବେ ଏବଂ ଉକ୍ତ ପିଲାଙ୍କ ମାର୍କ ସେଭ୍ ହେବା ପରେ ତାହାର ଅନ୍ୟ ଜଣେ ଶିକ୍ଷକ ଯାଞ୍ଚ କରି ଅପଲୋଡ଼ ବଟନ୍ ମାରିବେ। ତା ସହିତ ମେଣ୍ଟର ସ୍କୁଲ କର୍ତ୍ତୃପକ୍ଷ ମାର୍କ ଅପଲୋଡ଼ ଭଲ ଭାବରେ ଯାଞ୍ଚ କରିବା ପରେ ଫାଇନାଲ୍ ସବମିଟ୍ ବଟନ୍ ମାରିବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି କିମ୍ବା ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 3,
ସୋସିଆଲ ମିଡିଆରେ ପୁଣି ଭାଇରାଲ ହେଲା ରତ୍ନ ସିଂହାସନ ଫଟୋ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ ସାମାଜିକ ଗଣମାଧ୍ୟମରେ ପୁଣି ଭାଇରାଲ ହୋଇଛି, ଯାହାକି ପଶ୍ଚିମବଙ୍ଗ ନିବାସୀ ଅରିଜିତ ଚନ୍ଦ୍ର ଏକ ଫଟୋକୁ ଫେସବୁକରେ ଭାଇରାଲ କରିଛନ୍ତି। ତେବେ ଶ୍ରୀମନ୍ଦିର ଗର୍ଭଗୃହର ଫଟୋ କିଭଳି ବାହାରକୁ ଆସିଲା ସେ ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ନେଇ ଶ୍ରୀମନ୍ଦିର ପ୍ରଶାସନ କହିଛି ଯେ ଘଟଣାକୁ ପ୍ରଶାସନର ଦୃଷ୍ଟିକୁ ଆସିଛି। ତେବେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଶେଷଜ୍ଞଙ୍କ ସହାୟତାରେ ଫଟୋଟି କମ୍ପ୍ୟୁଟରରେ ପ୍ରସ୍ତୁତ ହେଉଛି ନା ଏହା ରତ୍ନ ସିଂହାସନ ବିଜେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ ସେ ନେଇ ଯାଞ୍ଚ କରାଯାଉଛି, ଯାହାକି ଫଟୋ ଭାଇରାଲ କରିଥିବା ୟୁଜର୍ସଙ୍କ ଫେସବୁକ୍ ଆକାଉଣ୍ଟକୁ ବି ଯାଞ୍ଚ କରାଯାଇ ରେକର୍ଡ କରାଯାଇଛି।
ନମ୍ବର 4,
ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି 7000ରୁ ଅଧିକ ମହାମାରୀ ସଂକ୍ରମିତ ସଂଖ୍ୟା ହୋଇଛି, ଯାହାକି ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 7188 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 5,
ଜୁନ୍ 10 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏଥର ମୌସୁମୀ ଶୀଘ୍ର ଆସିବ, ଯାହାକି ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ କେରଳ ଛୁଇଁବା ସହ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ। ତେବେ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ କେରଳରେ ମେ 30 ତାରିଖ କିମ୍ବା 31 ତାରିଖରେ ମୌସୁମୀ ଛୁଇଁବ, ଅର୍ଥାତ୍ ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କେରଳକୁ ଛୁଇଁବ ମୌସୁମୀ। ତେବେ କେନ୍ଦ୍ର ସରକାରଙ୍କ ବିଜ୍ଞାନ ମନ୍ତ୍ରାଳୟ କହିଛି ଯେ 31 ମେ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ସାଧାରଣତଃ ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପରେ ପୂର୍ବ ନିର୍ଦ୍ଧାରିତ ମେ 21ରେ ମୌସୁମୀ ଅଲରେଡ଼ି ପହଞ୍ଚି ସାରିଛି।
ନମ୍ବର 6,
ବୁର୍ଲା ଭୀମସାରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ଖୋଲିବାକୁ ଯୋଜନା। ମହାମାରୀର ଦ୍ୱିତୀୟ ଲହରୀରେ ବହୁ ଶିଶୁ ସଂକ୍ରମିତ ହେଉଛନ୍ତି, ଯାହାକି ବିଶେଷଜ୍ଞଙ୍କ ଆକଳନ କହିବା ଅନୁସାରେ ତୃତୀୟ ଲହରୀରେ ଶିଶୁ ବେଶୀ ସଂକ୍ରମିତ ହେବେ, ଯାହାକି ବୁର୍ଲା ଭୀମସାରେ ଅଧିକ ଶିଶୁ ମହାମାରୀ ଆକ୍ରାନ୍ତ ହେବା ପରେ ସେଠାରେ ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ତେବେ ବର୍ତ୍ତମାନ ସୁଦ୍ଧା ଭୀମସାରେ 46 ଜଣ ଶିଶୁ ମହାମାରୀ ସଂକ୍ରମିତ ହୋଇଛନ୍ତି ଏବଂ ସମସ୍ତ ଆକ୍ରାନ୍ତ ବୟସ 12 ବର୍ଷ ଭିତରେ, ଯାହାକି ସେମାନଙ୍କ ଭିତରେ ଅଛନ୍ତି 5 ବର୍ଷ କିମ୍ବା ତାଠାରୁ କମ୍ ବୟସର 8 ଜଣ ଶିଶୁ। ଏଭଳି ସ୍ଥିତିରେ ସରକାର ମହାମାରୀ ହସ୍ପିଟାଲରେ ଶିଶୁଙ୍କ ପାଇଁ 15% ବେଡ୍ ସଂରକ୍ଷଣ ପାଇଁ କହିଥିବା ସୂଚନା ମିଳିଛି ଏବଂ ପିଲାଙ୍କ ସହ ଜଣେ ଆଟେଣ୍ଡାଣ୍ଟଙ୍କୁ ରହିବା ପାଇଁ ମଧ୍ୟ ଅନୁମତି ମିଳିବ।
ନମ୍ବର 7,
ଏହି ତାରିଖଠୁ ଖୋଲିବ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ମହାମାରୀ ସଂକ୍ରମିତ ଆଶଙ୍କା ମଧ୍ୟରେ ଆସନ୍ତା ଜୁନ୍ 1ରୁ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ। ତେବେ ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ଆଜି ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଡିଗ୍ରୀ କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ସୂଚନା ଅନୁସାରେ ରାଜ୍ୟରେ ମହାମାରୀର ଦ୍ୱିତୀୟ ଲହରୀ ସଂକ୍ରମିତ ମାମଲା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ଚଳିତ ମାସ ପ୍ରଥମ ସପ୍ତାହରେ ସମସ୍ତ ଶିକ୍ଷାନୁଷ୍ଠାନକୁ ତତ୍କାଳ ପ୍ରଭାବକୁ ବନ୍ଦ କରିଦେଇଥିଲେ, ଯାହାକି ଆଜି ଉଚ୍ଚଶିକ୍ଷା ସଚିବ ଶ୍ରୀ ମିଶ୍ର ଲେଖିଥିବା ଚିଠି ଅନୁସାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା ହୋଇଥିବା ଗ୍ରୀଷ୍ମ ଛୁଟି ଅବଧି ଚଳିତ ମାସ 31 ତାରିଖରେ ଶେଷ ହେଉଛି ଏବଂ ଏହି ଗ୍ରୀଷ୍ମ ଛୁଟି ସରିବା ପରେ ଜୁନ୍ 1ରୁ ପାଠପଢ଼ା ଆରମ୍ଭ ହେବ।
ନମ୍ବର 8,
ରାଜ୍ୟରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା।
ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି 24 ଘଣ୍ଟା ଭିତରେ ପୁଣି 35 ଜଣଙ୍କ ଜୀବନ ନେଇଛି ମହାମାରୀ, ଯାହାକି 14ଟି ଜିଲ୍ଲାରୁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ରହିଥିବା ବେଳେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରୁ 4 ଜଣ ଲେଖାଏଁ ରହିଛନ୍ତି। ସେହିପରି ଖୋର୍ଦ୍ଧା, ଝାରସୁଗୁଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ସେହିପରି କୋରାପୁଟ, ଜଗତସିଂହପୁର ଓ ବୌଦ୍ଧ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ କଟକ, ମାଲକାନଗିରି, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।
ନମ୍ବର 9।
ଏହି ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 3 ଜଣ ମୃତ କର୍ମଜୀବୀ ଖବରଦାତାଙ୍କ ପରିବାରକୁ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ମହାମାରୀ ଅନୁକମ୍ପା ରାଶି ଏବଂ ମହାମାରୀ ସହାୟତା ବାବଦକୁ 45 କୋଟି ଟଙ୍କା ପ୍ରଦାନ କରାଯାଇଛି।
ନମ୍ବର 10।
ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମିତ କମିବାରେ ଲାଗିଛି, ଯାହାକି 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ତଳକୁ ଖସିଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ଦେଶରେ 1,73,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3617 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ଭିତରେ ପୁଣି 1,73,790 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3600 ଟପିଛି, ଯାହାକି 24 ଘଣ୍ଟା ମଧ୍ୟରେ 3617 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 2,77,29,247କୁ ବୃଦ୍ଧି ପାଇଛି।
ନମ୍ବର 11।
ଆଜି ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିସିସିଆଇ ପକ୍ଷରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ସଭାପତି ସୌରଭ ଗାଙ୍ଗୁଲି ଇତିମଧ୍ୟରେ ମୁମ୍ବାଇରେ ଆସି ପହଞ୍ଚିଛନ୍ତି, ଯାହାକି ସ୍ୱତନ୍ତ୍ର ସାଧାରଣ ବୈଠକ ଅବସରରେ ଆଗାମୀ ଟି20 ବିଶ୍ୱକପ୍ ଏବଂ ଅଧା ରହିଯାଇଥିବା ଆଇପିଏଲ୍ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଯାହାକି ମହାମାରୀ ସଂକ୍ରମିତ ଯୋଗୁଁ ଅଧାରେ ଅଟକି ଯାଇଥିବା ଆଇପିଏଲ୍ର ବାକି ଅଂଶକୁ ଆୟୋଜନ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ସମୟ ବାହାର କରାଯାଇଛି, ଯାହାକି ସେପ୍ଟେମ୍ବର 18ରୁ କିମ୍ବା 19ରୁ ଆଇପିଏଲ୍ର ବାକି ଅଂଶ ଆରମ୍ଭ କରି ଅକ୍ଟୋବର 10 ତାରିଖରେ ଶେଷ କରିବାକୁ ଯୋଜନା କରାଯାଉଛି। ଏହି ସମୟ ମଧ୍ୟରେ 10 ଦିନ 2ଟି ଲେଖାଏଁ ମ୍ୟାଚ୍ ରହିବ।
ନମ୍ବର 12।
ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ଯୋଗ୍ୟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନାର ରନ୍ଧନ ମୂଲ୍ୟ ଉପାଦାନର ସିଧାସଳଖ ଲାଭ ଟ୍ରାନ୍ସଫର ଡିଡିପି ମାଧ୍ୟମରେ 11.8 କୋଟି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି, ଯାହାକି ଦେଶର 80 କୋଟି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ ମାଗଣାରେ 5 କେଜି ଚାଉଳ ଶସ୍ୟ ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ତେବେ ଏହି ନିଷ୍ପତ୍ତି ପିଲାମାନଙ୍କର ପୁଷ୍ଟିକର ସ୍ତରକୁ ସୁରକ୍ଷିତ କରିବାରେ ସାହାଯ୍ୟ କରିବ ଏବଂ ଚ୍ୟାଲେଞ୍ଜିଂ ମହାମାରୀ ସମୟରେ ପିଲାମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ରକ୍ଷା କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ପ୍ରାୟ 1200 କୋଟି ଟଙ୍କା ଅତିରିକ୍ତ ଅର୍ଥ ପ୍ରଦାନ କରିବେ।
ନମ୍ବର 13।
ସ୍ଲଟ୍ ବୁକ୍ ପାଇଁ ଜାରି ହେଲା ନମ୍ବର। ଗୋଟିଏ କଲ୍ରେ ମିଳିବ ଟୀକା। ତେବେ କଲ୍ କରି ନେଇପାରିବେ ଆପଏଣ୍ଟମେଣ୍ଟ ଏବଂ ପୋର୍ଟାଲରେ ପଞ୍ଜୀକରଣ ସହ କଲ୍ ସେଣ୍ଟରକୁ କଲ୍ କରି ମଧ୍ୟ ଟୀକା ପାଇଁ ସମୟ ନେଇପାରିବେ ଲାଭାର୍ଥୀ। ତେବେ ନେଇ କହିଛନ୍ତି ନ୍ୟାସନାଲ୍ ହେଲ୍ଥ ଅଥରିଟିର ମୁଖ୍ୟ ଆର୍ ଏସ୍ ଶର୍ମା। ତେବେ ଦେଶବ୍ୟାପୀ 1075 କଲ୍ ସେଣ୍ଟର ଆରମ୍ଭ କରାଯାଇଛି। ଏହି ନମ୍ବରରେ କଲ୍ କରି ଲୋକେ ଟୀକା ପାଇଁ ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବିଶେଷ କରି ଗ୍ରାମାଞ୍ଚଳରେ ଟୀକା ପାଇଁ ପଞ୍ଜୀକରଣକୁ ନେଇ ହେଉଥିବା ଅସୁବିଧାକୁ ନଜର ରଖି ଏହି କଲ୍ ସେଣ୍ଟର ଆରମ୍ଭ କରାଯାଇଛି, ଯାହାକି କଲ୍ କରି ଏବେ ଲୋକେ ସ୍ଲଟ୍ ବୁକ୍ କରିପାରିବେ ଏବଂ କୋୱିନ୍ ଆପ୍ରେ ଲୋକେ ପଞ୍ଜୀକରଣ କରି ଟୀକା ନେଉଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ନମ୍ବର 14।
କରୋନା ଓ ବ୍ଲାକ୍ ଫଙ୍ଗସ୍ ସହ ଜଡ଼ିତ ସାମଗ୍ରୀର ଆମଦାନୀ ଉପରେ ଲାଗିବନି ଜିଏସ୍ଟି। ଜିଏସ୍ଟି ପରିଷଦରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ଦେଶରେ ମହାମାରୀ ବଢ଼ିବାରେ ଲାଗିଛି। ଏଥିପାଇଁ ବିଦେଶରୁ ଆମଦାନୀ ହେଉଥିବା ମହାମାରୀ ସମ୍ପର୍କିତ ସମସ୍ତ ସାମଗ୍ରୀକୁ ପୂର୍ବ ଭଳି ଜିଏସ୍ଟିକୁ ବାହାର କରି ରଖାଯାଇଛି, ଯାହାକି ଆସନ୍ତା ଅଗଷ୍ଟ 31 ଯାଏଁ ମହାମାରୀ ସାମଗ୍ରୀଗୁଡ଼ିକରେ ଆମଦାନୀ ଉପରେ କୌଣସି ପ୍ରକାର ଜିଏସ୍ଟି ଲାଗିବ ନାହିଁ ବୋଲି ପରିଷଦରେ ନିଷ୍ପତ୍ତି ହୋଇଛି। ତେବେ ଏଥିସହ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଷଦର ସଦସ୍ୟମାନେ ବ୍ଲାକ୍ ଫଙ୍ଗସରେ ଔଷଧ ଏବଂ ଏହା ସହ ଜଡ଼ିତ ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ଲାଗୁ ନ କରିବାକୁ ସହମତି ହୋଇଛନ୍ତି। ତେବେ ଏହି ନିୟମ ମଧ୍ୟରେ ଅଗଷ୍ଟ 31 ଯାଏଁ ବଳବତ୍ତର ରହିବ।
ନମ୍ବର 15।
ଲକଡାଉନ୍ ବେଳେ ଏହିମାନଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ମହାମାରୀ ସଂକ୍ରମିତ ଯୋଗୁଁ ଦେଶର ରାଜଧାନୀ ଦିଲ୍ଲୀରେ ଲକଡାଉନ୍ ଲାଗୁ କରାଯାଇଛି। ଏଥିପାଇଁ ଅଟୋ ଟ୍ୟାକ୍ସି ଡ୍ରାଇଭରମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ରାଜଧାନୀର ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେହିପରି ରାସନ କାର୍ଡ଼ଧାରୀଙ୍କୁ 2 ମାସ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଏହାଦ୍ୱାରା ଯାହାକି 72 ଲକ୍ଷ ଲୋକ ଏଥିରେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି।